ସ୍ୱାଗତମ ସ୍ୱାଗତମ, ଶଙ୍କର ମେଡିକାଲ ଷ୍ଟୋର ଭଞ୍ଜନଗର ସ୍ୱାଗତମ, ସ୍ୱାଗତମ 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 ସ୍ୱାଗତ। ମନେ ରଖିଥା ପୋଲିସ ଭାଇ, ରାସ୍ତାଘାଟରେ ଦୃଷ୍ଟିହୀନକୁ ସହାୟତା କଥା ଭୁଲିବ ନା, ବ୍ୟକ୍ତି ଲୋକ ନହିବ ଭ୍ରାନ୍ତ। Welcome, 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 Shankar medical store Bhanjanagar welcome, Bhanjanagar welcome. ମନେ ରଖିଥାଅ, ମନେ ରଖିଥାଅ ଭଉଣୀ ଭାଇ, ରାସ୍ତାଘାଟରେ ଦୃଷ୍ଟିହୀନକୁ ସହାୟତା କଥା ଭୁଲିବ ନାହିଁ।
Police, college, public. Red symbol, white tag, college, police, college. ଶୁଭ୍ର ହାତରେ ଧରେ ରାସ୍ତା ଆମେ ହୋଇବା ପାରେ।
ଏକ ହୁଅ, ଦୃଷ୍ଟିହୀନକୁ ରାସ୍ତାଘାଟରେ ସହାୟତା ପାଇଁ ଆଗୁଆ ହୁଅ।
ସାର୍, ଆକ୍ଚୁଆଲି ଧଳାବାଡ଼ି ଦିବସ ହେଉଛି ଏକ ସଚେତନତା ଦିବସ। ଇଏ ଜନସାଧାରଣଙ୍କ ମଧ୍ୟରେ ଦୃଷ୍ଟିହୀନ ବ୍ୟକ୍ତି ଯୋଉ ଯିବା ଆସିବା କରେ, ତାର ନିରାପଦ ପାଇଁ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏ ଧଳାବାଡ଼ି ଦିବସ ପାଳନ ହେଉଛି। ଇଏ ବହୁ ବିଳମ୍ବରେ 1986 ମସିହା ଠାରୁ ଓଡ଼ିଶାରେ ପାଳନ ହେଇ ଆସୁଛି ଏବଂ ଉତ୍କଳ ଦୃଷ୍ଟିହୀନ ସଂଘ ଦକ୍ଷିଣାଞ୍ଚଳ ଶାଖା ତରଫରୁ ଆମେ ଏହାକୁ ପ୍ରାୟତଃ ପାଳନ କରି ଆସୁଛୁ 2009 ଠାରୁ। ଏହା ପୂର୍ବରୁ, ତା ପୂର୍ବରୁ 2005 ମସିହାରେ ଆମେ ଏହାକୁ ପାଳନ କରିଥିଲୁ। ଏହାକୁ ବ୍ରହ୍ମପୁରଠାରେ ପାଳନ କରାଯାଉଥିଲା। ପ୍ରଥମ ଥର ପାଇଁ ଆମେ ଚିନ୍ତା କଲୁ ଯେ ସମାଜର ବା ଅଧିକାଂଶ ଦୃଷ୍ଟିହୀନ ବ୍ୟକ୍ତି ଭଞ୍ଜନଗର ସାଇଡ୍ରେ ରହିଯାଉଛନ୍ତି, କନ୍ଧମାଳ ସାଇଡ୍ରେ ରହିଯାଉଛନ୍ତି, ଯେଉଁମାନେ ଧଳାବାଡ଼ି କ'ଣ ଜାଣନ୍ତିନି ବା ଲୋକ ବି ଧଳାବାଡ଼ି ବା ଦୃଷ୍ଟିହୀନମାନଙ୍କ ଚଳପ୍ରଚଳ ବିଷୟ ଜାଣିପାରନ୍ତିନି। ତେଣୁ ସେମାନଙ୍କ ମନରେ ସଚେତନତା ସୃଷ୍ଟି କରିବା ପାଇଁ, ଦୃଷ୍ଟିହୀନମାନଙ୍କ ମନରେ କନଫିଡେନ୍ସ ବା ତାଙ୍କର ମନରେ ଯୋଉ ଇଏ ସାହସ ସୃଷ୍ଟି କରିବା ପାଇଁ ଆମେ ପ୍ରଥମ ଥର ପାଇଁ ଭଞ୍ଜନଗରରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛୁ। ଏବଂ ଏଥିପାଇଁ ଆମର ପ୍ରଥମେ ଏକ ସଭାର ଅନୁଷ୍ଠିତ ହୋଇଥିଲା ଏଇ ଆମର ଆରଏମ୍ସ ହଲରେ ଏବଂ ବର୍ତ୍ତମାନ ଏଠୁ ଆମର ରାଲି ବାହାରୁଛି। ଏଇ ରାଲିରେ ପିଲାମାନେ ସମସ୍ତେ ଧଳାବାଡ଼ି ଧରିବେ, ରାସ୍ତାରେ ଧଳାବାଡ଼ି ପକେଇ ଯିବେ ଏବଂ ସ୍ଲୋଗାନ ଦେଇକି ଯିବେ। ୟା ଦ୍ୱାରା ଲୋକ ଜାଣିବେ ଯେ ଦୃଷ୍ଟିହୀନ ପିଲାମାନେ ଧଳାବାଡ଼ି ଧରି କେମିତି ରାସ୍ତା ପାରି ହୁଅନ୍ତି, କେମିତି ନିରାପଦ ହୁଅନ୍ତି, ନିରାପଦ ଯାଆନ୍ତି ଏବଂ ତାକୁ ଏ ଧଳାବାଡ଼ି ଦେଖିଲେ ସେମାନେ କେମିତି ସାହାଯ୍ୟ ସହଯୋଗର ହାତ ବଢ଼ାଇ ଦେବେ, ରାସ୍ତା ପାରି କରିବାରେ ସହଯୋଗ କରିବେ ଏବଂ ଟ୍ରାଫିକ ପୋଲିସ ମାନେ ମଧ୍ୟ ଟ୍ରାଫିକ ପାରି କରିବାରେ ତାଙ୍କୁ ସହଯୋଗ କରିବେ।
ଆଜି ଭଞ୍ଜନଗରରେ ବିଶ୍ୱ ଧଳାବାଡ଼ି ଦିବସ ପାଳନ କରାଯାଉଛି। ଏଥିରେ ଭଞ୍ଜନଗର ଏରିଆର ଯେତିକି ଅଛନ୍ତି ଦୃଷ୍ଟିହୀନ ବ୍ୟକ୍ତି, ସେମାନଙ୍କୁ ଡକାଯାଇଥିଲା। ଆଜି ମିଟିଂ ଗୋଟେ କରାହେଇ ତାଙ୍କୁ ସଚେତନ କରାହେଇଛି। ଏହା ସହିତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସେମାନେ ବର୍ତ୍ତମାନ ରାଲିରେ ବର୍ତ୍ତମାନ ଆମର ବଜାର ପ୍ରାଙ୍ଗଣ ବୁଲିବେ, ରୋଡ଼ରେ ବୁଲିବେ, ତା ସହିତ ଲୋକମାନଙ୍କୁ ସେ ସଚେତନ କରିବେ। ସେମାନେ ସଚେତନ ହେବା ସହିତ ମାନେ ଜନସାଧାରଣ ବି ସଚେତନ ହେବା କଥା, ଦୃଷ୍ଟିହୀନମାନଙ୍କୁ କେମିତି ରୋଡ଼ କ୍ରସ୍ କଲା ସମୟରେ କି ତାଙ୍କର ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ।